ମୁଁ ବହୁତ ଟେନସନରେ ରହୁଛି ବାବା। ମୁଁ ରାତିରେ ନିଦ ହଉନି, ସବୁବେଳେ କଳି କଳିଅ ଲାଗି ରହିଛି ବାବା।
କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବତ୍ସ, ବତ୍ସ।
ଆଜ୍ଞା ମହାରାଜ।
ଆଜି କୌଣସି ଭକ୍ତଙ୍କର କାହିଁ ସମାଗମ ଜଣା ପଡୁନାହିଁ ଏଠାରେ?
ଆଜି ରବିବାରଟା ଅଛି ନା, ଆଜି ଲୋକ ଚିକେନ ମଟନରେ ବ୍ୟସ୍ତ ଅଛନ୍ତି।
ଆଚ୍ଛା, ଲୋକଙ୍କର ସବୁ ଭାଉ ହେଇଗଲାଣି ନାଇଁ?
ଆଉ ହେଇଗଲାଣି।
ପଇସା ପତ୍ର ପ୍ରବଳ ହେଇଗଲାଣି, ସେଥିପାଇଁ ଆଉ ଦେଖା ଦର୍ଶନ ନାହିଁ।
ସୋମବାରଟା ଅଛି, ଯଦି କିଏ ଆସିପାରନ୍ତି। ଦେଖିବା।
ହଉ, ତୁ ଟିକେ ଭଲ କି ପାଣି ଛିଚିକି ପବିତ୍ର କରିଦେ, ଯେମିତି ଆସିବେ କିଏ।
ଆଚ୍ଛା, ହଉ।
ଗୋଟାଏ ଲାଗିଗଲା ଆମର ତ ହେଲା ଆଉ।
ହଉ।
ଏଇଠି ନା କ'ଣ ଝାଡ଼ ବାବାଙ୍କ ମଠଟା କ'ଣ ତ ଜଣା ପଡୁଛି ଆଉ। ଆଚ୍ଛା ହଉ, ଗାଡ଼ି ରଖିଦେ, ପଚାରେ ଭାଇ। ଏ ମଠଟା ଝାଡୁଆ ବାବୁଙ୍କର ବାବାଙ୍କର ତ?
ହଁ, ଆପଣ କୋଉଠି ଆସିଛନ୍ତି?
ମୁଁ ଆସିଛି ସାଲେପୁର ଆସିଥିଲି।
ସାଲେପୁର, ଆସନ୍ତୁ।
ବାବାଙ୍କୁ ଟିକେ ଭେଟ କରିବାର ଥିଲା।
ଆସନ୍ତୁ ଆସନ୍ତୁ।
ହଉ, ଚାଲ।
ବାବା, ଆଜି ଗୋଟେ ବକରା ହେଇଛି, ଆଜି ତାକୁ ଭଲ କି ହଲାର କରିବ ହେଲା।
କହିଦେଇଛୁ ସବୁ କଥା?
ହଁ, ମୁଁ କହିଦେଇଛି, ନେଇକି ଆଇଛି।
ହଁ, ହଉ।
ଚାଲ ଚାଲ।
ଏଇଠି?
ହଁ, ସେଇଠି ବସ।
ବାବା, ବାବା ପ୍ରଣାମ।
ହଁ, ତଥାସ୍ତୁ ତଥାସ୍ତୁ।
ବାବା, ଗୋଟେ ଦୁଃଖ ନେଇକି ଆସିଛି।
କଣ ବାବା?
ଯୋଉ
ତୋ ମନରେ କି ଦୁଃଖ ବାବା ପୁଣି ଅଛି?
ବାବା, ଘରେ ବହୁତ ପ୍ରୋବ୍ଲେମ, ଘରେ ଅଶାନ୍ତି ଲଗି ଯାଉଛି।
କାର କାର ଭିତରେ?
ଏ ଆମ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଆଉ ସବୁବେଳେ କଳି ଝଗଡ଼ା ଇଏ ସିଏ। ମୋତେ ସେ ପ୍ରେମାନନ୍ଦ ବାବା କହିଲେ, ସେ ଆମ ବାବାଙ୍କ କତିକି ଯା ମଠକୁ, ସେ ସବୁ ସମସ୍ୟାର ସମାଧାନ କରିବେ। ସେଇଥିପାଇଁ ଆସିଥିଲି ବାବା ତମ କତିକି। ଆଉ ମୋର ସମାଧାନ ହେଇପାରିବ ବାବା?
ହବ, ସବୁ ହବ। ବାବା ପାଖକୁ ଆଇଛୁ ମାନେ ସବୁ ହବ।
ସବୁବେଳେ କଳି ଝଗଡ଼ା।
ରହିଯା ଅବଶ୍ୟ, ମୁଁ ବି ଆମ ଦିବ୍ୟ କ୍ଷେତ୍ରରେ ସବୁ ଦେଖିବାକୁ ଚେଷ୍ଟା କରୁଛି। ବତ୍ସ, କାଲି ରାତିରେ ତମେ ଘଇତା ମାଇକିନା ଜୋରେ ବାଡାବାଡି ହେଇଛ।
ବାବା।
ସିଏ ତମକୁ ବେଲଣା କାଠି ଦ୍ଵାରା ବାଡେଇଛି।
ବାବା, ଆପଣ କଣ ସବୁ ଜାଣିପାରୁଛନ୍ତି ବାବା?
ହଁ, ମୁଁ ସବୁ ଜାଣି।
ଏ ବାବା, ମତେ ତମେ ନିହାତି ଗୋଟେ ଉପାୟ କର ବାବା, ମୁଁ କେମିତି ମୁକ୍ତି ହେବି ଏ ସଂସାରରୁ।
ବତ୍ସ।
ଆଜ୍ଞା।
ଏ ବତ୍ସକୁ ସେ ପୁଡିଆଟା ଦେଇଦିଅ।
बड़ा हरामी हो बेटा।
ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ପୁରା ଶାନ୍ତ ପଡିଯିବ।
ହଉ।
କେହି କାହାକୁ କିଛି କହିବେ ନାହିଁ।
ନାଇଁ।
ନେଇ ଆସ।
ये बड़ी अच्छी बात कही आप।
ବାବା।
ନିଅନ୍ତୁ ବାବା।
ବାବା।
ବତ୍ସ, ଏଇ ଜିନିଷଟାକୁ ନିଅ, ସକାଳେ ଥରେ, ରାତିରେ ଥରେ, ଶୋଇଲା ବେଳେ ଦେଇଦବ। ଦେଖିବ ତମ ଜୀବନରେ ଆଉ କୌଣସି ଅଶାନ୍ତି ଆସିବ ନାହିଁ।
ବାବା, ଏକ ମୁଣ୍ଡି ଛାପ ଖଇନି।
ବତ୍ସ, ଟିକେ କହିଦିଅ ତା ବିଷୟରେ।
ତାକୁ ଖାଇଲା ବେଳେ ଟିକେ ହାତରେ ବାହାରି କରିବ, ଟିକେ ମଳିବ, ଟିକେ ପାଟିରେ ଦେଇଦବ, ପୁରା ଶାନ୍ତି ପଡିଯିବ।
ଆଜ୍ଞା। ବାବା, ସତରେ କଣ ଶାନ୍ତି ହେଇଯିବ ବାବା?
ନିଶ୍ଚିନ୍ତ, ଏଥିରେ କୌଣସି ମିଛ କଥା ନାହିଁ।
ହଉ ବାବା, ମୁଁ ଆସୁଛି ବାବା। ବାବା।
ଯା ବତ୍ସ ଯା, ତୋ ଜୀବନ ପୁରା ଶାନ୍ତିମୟ ହବ। ବତ୍ସ।
ଆଜ୍ଞା।
କଣ କିଛି ଦେଲାନି, ପଳେଇଗଲା।
ରୁହ ରୁହ, ମୁଁ ଆସେ।
ଜଲ୍ଦି ଜଲ୍ଦି ତା କାମ ବ୍ୟବସ୍ଥା କର।
ଏଇ ରୁହ ରୁହ ଭାଇ, ଶୁଣ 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 ଭାଇ, ରୁହ ରୁହ। ଏ 10 ଟଙ୍କା କଣ ଦଉଛ?
ଆଉ କେତେ?
501।
501?
ନହେଲେ ଔଷଧ କାମ କରିବନି।
ଆଚ୍ଛା, ଭଲ ଜାଗାକୁ ଆସିଲି, ଭୋଗ ଦେଇକି 500 ଟଙ୍କା ନେଉଛନ୍ତି। ଆଚ୍ଛା ହଉ।
ସେଇଠି ଗାମୁଛା ତଳେ ରଖିଦିଅ।
ହରେ
ଏଇଠି ରଖିଲି। ହଉ, ଆସିବା ବାବା। ଓଳି।
ଯା ବାବା ଯା।
ତୁ।